ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ସ୍ଵୟମଙ୍କ ଗୁମର ଖୋଲିଲେ ଦାଦା ଅଭିଜିତ୍ ମଜୁମଦାର। ତେବେ କ'ଣ ସେଇ ଗୁମର, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଅନ୍ୟତମ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅଭିଜିତ୍ ମଜୁମଦାର। ସେ ଅନେକ ହିଟ୍ ଗୀତ ଦେଇଛନ୍ତି। ସେ ନିଜେ ବି ଭଲ ଗୀତ ଗାଆନ୍ତି। ତେବେ ଅଲିଉଡ଼ର ଦାଦା ଭାବେ ପରିଚିତ ଅଭିଜିତ୍ କେବଳ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ଗଢ଼ିବାରେ ବି ସେ ମାହିର। କୁହାଯାଏ, ଦାଦାଙ୍କର ସମସ୍ତଙ୍କ ସାଙ୍ଗରେ ଜମେ। ଲୋକଙ୍କ ସହିତ ମିଶିବାକୁ ଓ ଗପସପ କରିବାକୁ ସେ ବେଶ ପସନ୍ଦ କରନ୍ତି। ସମସ୍ତଙ୍କ ସହିତ ଭଲରେ ମିଶନ୍ତି ବୋଲି କିଏ କେମିତିକା ଲୋକ ତାହା ବି ତାଙ୍କୁ ଭଲ ଭାବେ ମାଲୁମ। ନିକଟରେ ତରଙ୍ଗ ମ୍ୟୁଜିକରେ ରେଡ଼ିଓ ଟାଇମ୍ସ ୱିଥ୍ ଅନନ୍ୟ କାର୍ଯ୍ୟକ୍ରମକୁ ଆସିଥିବା ବେଳେ ଦାଦା ଗାୟକ ସ୍ୱୟଂ ପାଢ଼ୀଙ୍କ ଗୁମର ଖୋଲିଥିଲେ। ତାହେଲେ ଦାଦା ତାଙ୍କ ସମ୍ପର୍କରେ ଏମିତି କ'ଣ କହିଥିଲେ? ଦାଦା କହିଥିଲେ, ସ୍ୱୟଂ ଜଣେ ଛୁପା ରୁସ୍ତମ। ପ୍ରଥମେ ଯେତେବେଳେ ତୁ ନୂଆ ସାହିରେ ଗୀତ ଗାଇବା ପାଇଁ ସେ ଆସିଥିଲେ, ସେତେବେଳେ ତାଙ୍କ ପାଟିରୁ କଥା ବାହାରୁ ନଥିଲା। ସେତେବେଳେ ସେ ଚୁପ୍ ରହୁଥିଲେ। କିନ୍ତୁ ଏବେ ଷ୍ଟୁଡ଼ିଓରେ ସେ ସବୁଠୁ ଅଧିକ ଦୁଷ୍ଟାମି କରୁଛନ୍ତି, ସବୁଠୁ ଅଧିକ ହଇରାଣ ସେ କରୁଛନ୍ତି। ତେବେ ସ୍ୱୟମଙ୍କ ଗୀତ ଗାଇବାର ଦକ୍ଷତାକୁ ଦାଦା ଭାରି ପସନ୍ଦ କରିଥିଲେ। ସୂଚନାଯୋଗ୍ୟ, ନିକଟରେ ଅଭିଜିତ୍ ମଜୁମଦାରଙ୍କ ନିର୍ଦ୍ଦେଶନାରେ ସ୍ୱୟଂ ତୁ ଚଞ୍ଚଳ ନଈ ଗୀତ ଗାଇଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମାଣ ହୋଇ ଦଶହରାରେ ରିଲିଜ୍ ହୋଇଥିବା ଫିଲ୍ମ ମିଷ୍ଟର ମଜନୁରେ ଏହି ରୋମାଣ୍ଟିକ୍ ଗୀତ ଗାଇଛନ୍ତି। ଗୀତଟିକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଅଲିଉଡ଼ ସଙ୍ଗୀତକାର ସ୍ୱୟଂ ପାଢ଼ୀ ଏବଂ ଅଭିଜିତ୍ ମଜୁମଦାର, ଏହି ଦୁଇଟି ସଙ୍ଗୀତକାର ମଧ୍ୟରୁ ଆପଣମାନେ କାହାକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।